ରିଜଲ୍ୟୁସନ୍ ବିଭିନ୍ନ ପ୍ରକାର ଆଲୋଚନା ପରେ ଆମର ତ ଯେଉଁ ସରକାରକୁ ଯେଉଁ ଡିମାଣ୍ଡ ଦେଇଥିଲୁ, ସେ ଡିମାଣ୍ଡ ଗୁଡ଼ା କେମିତି ଆମର ଜୁନ୍ 15 ପୂର୍ବରୁ ନୋଟିଫିକେସନ୍ ହେବ, ସେଇଟା ଗୋଟେ। ସମସ୍ତେ କେମିତି ସିଡ୍ୟୁଲ୍ ଅଫ୍ ରେଟ୍ରେ ଟେଣ୍ଡର ପକାଇ ଭଲ କାମ କରିବେ, ଓଡ଼ିଶାରେ କେମିତି ଓଡ଼ିଆ କଣ୍ଟ୍ରାକ୍ଟରମାନେ ହିଁ କାମ କରିବେ, ଏଗୁଡ଼ା ଉପରେ ମୁଖ୍ୟତଃ ଆଲୋଚନା। ନା, ରିଜଲ୍ୟୁସନ୍ ହେଇନାହିଁ। ଆମର ବର୍ତ୍ତମାନ ଇଣ୍ଟରାକ୍ସନ୍ ଫାର୍ଷ୍ଟ ଫେଜ୍ରେ ତ ଆମର ମାନ୍ୟବର ବିଧାୟକ ବାବୁ ଭାଇ ଏବଂ ମାନ୍ୟବର ବିଧାୟକ ରମେଶ ଜେନା ଆସିକି ଇନାଗୁରେସନ୍ କରି ଗଲେ। ଆମର ବର୍ତ୍ତମାନ ଇଣ୍ଟରାକ୍ସନ୍ ଚାଲିଛି। ୟା ପରେ ଆମର ରିଜଲ୍ୟୁସନ୍ ହେଇକି ଆମେ ତାପରେ ପ୍ରେସ୍ କନଫରେନ୍ସ ହେବ, ପ୍ରେସ୍ କନଫରେନ୍ସରେ ଆମେ ରିଜଲ୍ୟୁସନ୍ ଜଣେଇଦେବୁ। ଆମ ରିଜଲ୍ୟୁସନ୍ ବିଭିନ୍ନ ପ୍ରକାର ଆଲୋଚନା ପରେ ଆମର ତ ଯେଉଁ ସରକାରକୁ ଯେଉଁ ଡିମାଣ୍ଡ ଦେଇଥିଲୁ, ସେ ଡିମାଣ୍ଡ ଗୁଡ଼ା କେମିତି ଆମର ଜୁନ୍ 15 ପୂର୍ବରୁ ନୋଟିଫିକେସନ୍ ହେବ, ସେଇଟା ଗୋଟେ। ସମସ୍ତେ କେମିତି ସିଡ୍ୟୁଲ୍ ଅଫ୍ ରେଟ୍ରେ ଟେଣ୍ଡର ପକାଇ ଭଲ କାମ କରିବେ, ଓଡ଼ିଶାରେ କେମିତି ଓଡ଼ିଆ କଣ୍ଟ୍ରାକ୍ଟରମାନେ ହିଁ କାମ କରିବେ, ଏଗୁଡ଼ା ଉପରେ ମୁଖ୍ୟତଃ ଆଲୋଚନା। ଆଉ କ୍ୟାପିଂ ସଲ୍ୟୁସନ୍ ଆମେ ସରକାରଙ୍କୁ ଏପିଏସ୍କୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ କହିଥିଲୁ। ପ୍ଲସ୍ ଆମେ କଣ୍ଟ୍ରାକ୍ଟର ଭାଇମାନଙ୍କୁ, ଆମେ ବିଭିନ୍ନ ସବୁ ଜିଲ୍ଲାରୁ ଆଜି ଆସିଛନ୍ତି, ଆମେ ଆୱାରନେସ୍ ସୃଷ୍ଟି କରୁଛୁ ଯେ କେହି ଲେସ୍ରେ ପକାନ୍ତୁ ନାହିଁ, ସମସ୍ତେ ସିଡ୍ୟୁଲ୍ ଅଫ୍ ରେଟ୍ରେ ପକାନ୍ତୁ। ପ୍ରାୟ ଆମେ 70% ସକ୍ସେସ୍ ହେଇଗଲୁଣି। ପ୍ରାୟ ସବୁଆଡ଼େ ବର୍ତ୍ତମାନ ସିଡ୍ୟୁଲ୍ ଅଫ୍ ରେଟ୍ରେ ଚାଲିଛି। କିଛି ଅମାନିଆ କଣ୍ଟ୍ରାକ୍ଟର ଅଛନ୍ତି ଯେଉଁମାନେ କି ଲେସ୍ରେ ପକାଉଛନ୍ତି, ତାଙ୍କୁ କେମିତି ବାଟକୁ ଅଣାଯିବ ସେ ବିଷୟରେ ଆଲୋଚନା ଚାଲିଛି। ନା, ପ୍ରତିଶ୍ରୁତି ପୂରଣ ହେଇନାହିଁ, କିନ୍ତୁ ପ୍ରତିଶ୍ରୁତି ପାଇପଲାଇନ୍ରେ ଅଛି। କାମ ଆମେ ବି ଫଲୋଅପ୍ରେ ଅଛୁ। ଆମେ ଭାବୁଛୁ ଜୁନ୍ 15 ଯେଉଁ ଆମର ଆନୁଆଲ୍ କନକ୍ଲେଭ୍ ଅଛି, ସେ କନକ୍ଲେଭ୍ ପୂର୍ବରୁ ସବୁ ଗୁଡ଼ାକ ଯେଉଁ ମୁଖ୍ୟ 5ଟା ଡିମାଣ୍ଡ ସରକାର ଯେଉଁ ମାନିଥିଲେ, ତାର ନୋଟିଫିକେସନ୍ ହେଇଯିବ। ହଁ, ଅନଇଭେନ୍ ଲେସ୍ ଯେଉଁମାନେ ପକାଉଛନ୍ତି ତାଙ୍କୁ ଆନାଲିସିସ୍ ମଗାଉଛି, ସ୍କ୍ରୁଟିନି କରାଯାଉଛି। ଆମେ ବି ନଜର ଅଛୁ, ସରକାର ବି ନଜରରେ ଅଛନ୍ତି। ଟିକେ ସମୟ ଲାଗିବ, ଷ୍ଟ୍ରିମଲାଇନ୍ ହେବା ପାଇଁ ଟିକେ ସମୟ ଲାଗିବ। ଆମର ତ ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ୱେଲଫେୟାର ଆସୋସିଏସନରେ 30,000 ଜିଲ୍ଲାର ମେମ୍ବର ଅଛନ୍ତି। ଆମର ଆକ୍ଟିଭ ମେମ୍ବର ଅଛନ୍ତି ଏବଭ 5000। ହଁ, ଯଦି ସରକାର ନ ଶୁଣନ୍ତି, ଆମେ କନକ୍ଲେଭ ପରେ, ଆମେ ଭାବୁଛୁ କନକ୍ଲେଭ ପୂର୍ବରୁ ସରକାର ମାନି ନେବେ, କାହିଁକିନା ସରକାର ପ୍ରୋ କଣ୍ଟ୍ରାକ୍ଟର ଅଛନ୍ତି, ପ୍ରୋ ଓଡ଼ିଆ କଣ୍ଟ୍ରାକ୍ଟର ଅଛନ୍ତି। ଆମେ ଭାବୁଛୁ ମାନି ନେବେ। ରହିବ ନା, ଆଟଲିଷ୍ଟ ସରକାର ଡାକିକି ଆଲୋଚନା କରୁଛନ୍ତି, ଶୁଣୁଛନ୍ତି ଆମ କଥା। ନା, ଓଡ଼ିଆ କଣ୍ଟ୍ରାକ୍ଟର ମାନେ ପାଉଛନ୍ତି। ଯୋଉଟା ଗ୍ଲୋବାଲ ଟେଣ୍ଡର ହେଉଛି ତ ସେମାନେ ବାହାର କଣ୍ଟ୍ରାକ୍ଟର କରିବେ। ଯୋଉଥିରେ ଓଡ଼ିଆ କଣ୍ଟ୍ରାକ୍ଟର ମାନେ ଇଲିଜିବଲ୍ ହେଉଛନ୍ତି, ସେଥିରେ ଓଡ଼ିଆ କଣ୍ଟ୍ରାକ୍ଟର ମାନେ ପାଉଛନ୍ତି। ଆମର ମୁଖ୍ୟ ହେଲା କେମିତି ଏସ୍ଓଆର୍କୁ ଆସିବ।
ନା, ଏଇଟା ଆମର 2026ର ଜେନେରାଲ ବଡି ମିଟିଂ। ଆଧରେ ଆମର ବିଭିନ୍ନ ନୂତନ କାର୍ଯ୍ୟକର୍ତ୍ତା ଚୟନ ହେବେ। ବିଭିନ୍ନ କଣ୍ଟ୍ରାକ୍ଟର ମାନଙ୍କର ଯେଉଁ ସୁବିଧା ଅସୁବିଧା ସବୁ ଇଏ ଅଛି, ଦାବି ଅଛି, ସେଗୁଡ଼ା ବିଷୟରେ ଆଲୋଚନା କରାହେବ। ଆଉ ସେଗୁଡ଼ା କେମିତି ସରକାରଙ୍କ ପାଖରେ ପୂରଣ କରାଯିବ, ସେ ବିଷୟରେ ସବୁ ଆଗାମୀ କାର୍ଯ୍ୟପନ୍ଥା ନିର୍ଘଟ ହେବ। ମୁଖ୍ୟ ବିଭିନ୍ନ ଆମର ଓଡ଼ିଶା କଣ୍ଟ୍ରାକ୍ଟର ମାନେ ଯେଉଁ ଅବହେଳିତ ହେଉଛନ୍ତି, ବାହାର କଣ୍ଟ୍ରାକ୍ଟର ମାନେ କାମ କରୁଛନ୍ତି, ଓଡ଼ିଶା କଣ୍ଟ୍ରାକ୍ଟର ମାନେ କେମିତି ବେଶୀ ବେଶୀ କାମ କରିବେ ଆଉ ଓଡ଼ିଶାର ଭଲ ରେଟ୍ରେ କାମ କରିବେ। ଯେଉଁ ରେଟ୍ କଟାକଟି ହିଁ ହେଉଛି ଆଉ ସେଗୁଡ଼ାକୁ ସବୁ କେମିତି ଆମେ ବର୍ଜନ କରିବୁ, କମ୍ ରେଟ୍ରେ କାମ ନ କରି ସିଡ୍ୟୁଲ୍ ଅଫ୍ ରେଟ୍ରେ କେମିତି କାମ କରାଯିବ, ସବୁ କଣ୍ଟ୍ରାକ୍ଟରମାନଙ୍କୁ କରାଯାଉଛି। ଆଉ ସେମାନେ କେମିତି ଠିକ୍ ରେଟ୍ରେ କାମ କରନ୍ତୁ, ଭଲ କାମ ପାଆନ୍ତୁ। ଆଉ ବାହାର କଣ୍ଟ୍ରାକ୍ଟର ମାନେ ଙ୍କୁ ଯେଉଁ କାମ ଦିଆହେଉଛି ତାକୁ ବିରୋଧ କରିବା ପାଇଁ ଆମେ ସବୁ ଓଡ଼ିଆମାନଙ୍କୁ ଏକତା କରୁଛୁ। ଆମର ୱେଲଫେୟାର ଆସୋସିଏସନ ଏଇଟା କରାଉଛି। ଆଉ ସେ ବିଷୟରେ ଆମର ଆଜି ସବୁ ଆଲୋଚନା ହେଇ ଆଗାମୀ କାର୍ଯ୍ୟପନ୍ଥା ନିର୍ଦ୍ଧାରିତ ହେବ।